ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ହୃଦୟରୁ ନମସ୍କାର ଆଉ ମୋ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ଭ୍ଲଗ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ମୋର ଗୋଟେ ଭିଲେଜ୍ କୁକିଂ ଚ୍ୟାନେଲ୍କୁ। ଆଉ ଆପଣମାନେ ସୁନ୍ଦର ସୁନ୍ଦର ରେସିପି ମୋ ଭିଡ଼ିଓରେ ଦେଖିବେ ଆଉ ମୋ ଚ୍ୟାନେଲ୍ରେ। ଆଉ ତାହେଲେ ମୋ ଚ୍ୟାନେଲ୍ରେ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍, ଆଉ ଲାଇକ୍ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଗୋଟେ ସୁନ୍ଦର ଭିଲେଜ୍ ରେସିପି ଭ୍ଲଗ୍ ଆଜି ମୁଁ। ସାଙ୍ଗମାନେ, ଚାଲନ୍ତୁ ତାହେଲେ ପିଠାର ପ୍ରସ୍ତୁତି କରିବା। ମୁଁ ଏଇଠି ଦେଖନ୍ତୁ ଚାଉଳ ବାଟିକି ନେଇଯାଇଛି, ଗୋଟେ ଗିନା ଚାଉଳ। ଏଇ ଗିନାରେ ଗୋଟେ ଗିନା ଚାଉଳ ନେଇଛି। ଆଉ ଏଇଠି ଗୁଡ଼ ଆଉ ନଡ଼ିଆ ଆଉ ସୁଜି। ଆଉ ମୁଁ ଚାଉଳଟାକୁ ବାଟିକି ଆଗରୁ ରଖିଛି, ଦେଖୁଥିବେ। ଏଇଠି ମୁଁ ଚାଉଳ ବଟା ନେଇଯାଇଛି ଆଉ ସୁଜି ନେଇଛି, ଆଉ ଏଇଠି ଆମର ଗୁଡ଼ ଆଉ ନଡ଼ିଆ କୋରା ନେଇଛି। ଏସବୁକୁ ନେଇକି ଗୋଟେ ସୁନ୍ଦର ପିଠା ଆପଣଙ୍କ ସହିତ ସେୟାର କରିବି ଆଜି। ତାହେଲେ ଏବେ ଚାଲନ୍ତୁ, ଏ ସୁଜିକି ମୁଁ ଏ ଚାଉଳ ସହିତ ମିଶାଇବି। ଆଉ ଏଇଠି ଦେଖନ୍ତୁ, ମୁଁ ଚାଉଳ ବାଟିକି ରଖିଦେଇଥିଲି ଆଉ ଚାଉଳଟା ବି ମୋର ଫୁଲି ଯାଇଛି ପୁରା। ଆଉ ଦେଖନ୍ତୁ, ଆଉ ଏଇଠି ଦେଇଦେବା ସୁଜି। ଗୋଟେ କପ୍ ସୁଜି ନେଇଛି ଆଉ ସୁଜି, ଆଉ ଏଇଠି କିଛି ଗୁଡ଼ ନେଇଛି ଏଇଠି। ଆଉ ନଡ଼ିଆ କୋରା, ଏଇସବୁକୁ ଦେଇକି ଏବେ ଆକୁ ଭଲ ଭାବେ ଗୋଳେଇବା। ତାହେଲେ ଚାଲନ୍ତୁ ଗୋଳେଇବା। ଆଉ ଏଇଠି ମୁଁ କିଛି ଖାଇବା ସୋଡ଼ା ପକାଇଦେବି, ଅଳ୍ପ ଟିକେ ଖାଇବା ସୋଡ଼ା ଦେଇଦେଇଛି। ଆଉ ଏଇଠି ଦେଇଦେବା ପାଣି। ଦେଇକି ୟାକୁ ଭଲ ଭାବେ ଗୋଳେଇବା। କିଛି ଟାଇମ୍ ପର୍ଯ୍ୟନ୍ତ ୟାକୁ ଗୋଳେଇବା। ଏଇଠି ଦେଖନ୍ତୁ, ପୁରା କଲର୍ ହେଇଗଲାଣି ମୋର ଯେଉଁଟା ବନେଇଥିଲି ଚାଉଳ ବଟାରେ। ଦେଖନ୍ତୁ, ଏବେ ତାହେଲେ ହେଇଗଲା ମୋର ରେଡ଼ି। ତାହେଲେ ଚାଲନ୍ତୁ ଏବେ ଚୁଲା ପାଖକୁ ଯିବା ଆଉ ପିଠା କରିବା। ଏତିକି ମୋଟା ରଖିବେ, ଦେଖନ୍ତୁ। ଆଉ ଏବେ ତାହେଲେ ଚାଲନ୍ତୁ ପିଠା ବନେଇବା। ଏଇଠି ଚୁଲା ଜଳିଲାଣି ଆଉ ମୋର ବସିଯାଇଛି। ଏଇଠି ଦେଖନ୍ତୁ, କଡ଼େଇ ବସିଯାଇଛି। ଆଉ ଏଇଠି ମୁଁ ଟିକେ ତେଲ ଲଗେଇଦେବି। ଏଇଠି ଆଣନ୍ତ ଗୋଳେଇ ଦେଇଛି। ଏଇଠି କରିବା ପିଠା। ଦେଖନ୍ତୁ।
बेटा, मैं और तुम्हारी मम्मी कुछ देर के लिए पड़ोस वाली आंटी के घर जा रहे हैं। उनकी तबीयत ठीक नहीं है। तुम जाकर अपने कमरे में सो जाओ और दरवाजा अंदर से।
पता है तुम यहीं छुपे हो। चलो जल्दी से
ଦେଖନ୍ତୁ କେମିତି ଜାଲି ଜାଲି ପିଠା ହେଇଛି, କେତେ ସୁନ୍ଦର ଦେଖନ୍ତୁ। ଜାଲିବାଲା ଗୁଡ଼ ପିଠା ଦେଖନ୍ତୁ, ଗୁଡ଼ ଚକୁଳି।
जॉन की बात सुनकर उसके माता पिता घबरा जाते हैं और जल्दी से घर के अंदर जाते हैं। वो जॉन
ସାଙ୍ଗମାନେ ଦେଖନ୍ତୁ, ଏଇଠି ମୋର ପିଠାଟି କେତେ ସୁନ୍ଦର ଜାଲି ଜାଲି ହେଇଛି। ଆଉ ଗୁଡ଼ ଚକୁଳି ଆଉ ଗୁଡ଼ରେ ତିଆରି ଚକୁଳି ଦେଖନ୍ତୁ, କଲର୍ ବି କେତେ ସୁନ୍ଦର କଲର୍ ହେଇଛି। ଆଉ ଗୁଡ଼ ଚକୁଳିଟି ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିଥିବ। ଯଦି ମୋର ଚକୁଳି ପିଠାଟି ଆପଣଙ୍କୁ ପସନ୍ଦ ହେଇଥାଏ, ତାହେଲେ ମୋ ଭିଡ଼ିଓକୁ ଟୋଟାଲ୍ ଲାଇକ୍ ଟିକେ କରିବାକୁ କେବେ ବି ଭୁଲିବେନି। ସାଙ୍ଗମାନେ ଦେଖନ୍ତୁ, ମୋର ଏଇଠି ସବୁ ପିଠା ମୋର ରେଡ଼ି ହେଇଗଲାଣି। ଆଉ ଏଇଟା ମୋର ଲାଷ୍ଟ ପିଠା ବସେଇଛି, ଏବେ ପିଠାଟା ହେଇଯିବ। ଏଇଟା ମୋର ଲାଷ୍ଟ ପିଠା ବସିଯାଇଛି। ଆଉ ଏ ପିଠା ସବୁ ତ ହେଇଯାଇଛି ରେଡ଼ି। ଦେଖନ୍ତୁ, ପୁରା ନରମ ପିଠା ଆଉ କେମିତି ଜାଲି ହେଇଛି, ଜାଲିବାଲା ପିଠା। ଦେଖନ୍ତୁ, ମୋର ପିଠା ସବୁ ପୁରା ରେଡ଼ି ହେଇଗଲା। ଆଉ ଏଇଠି ଗୋଟେ ପିଠା ହେବ। ଆଉ କେମିତି ଲାଗିଲା ମୋ ପିଠା ରେସିପି? ଆଶା କରୁଛି ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଭିଲେଜ ଷ୍ଟାଇଲର ପିଠା ରେସିପି ଏଇଟା ମୋର ଲାଷ୍ଟ ଥିଲା, ଗୋଟାଏ ଥିଲା। ଏଇଠି ମୋର ପିଠା ସରିଲା। ଆଉ ଆଶା କରୁଛି ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଏଇଠି ଆଉ ପୁଅକୁ ଏଇଠି ମୁଁ ଏବେ ପିଠା ଦେବି, ସେ ଖାଇବ। ଖାଉନି।
उन्हें धीमी आंच पर पकाना। पूरे।